ନମସ୍କାର, welcome to my YouTube channel. ଶୀତ ଦିନ ସରି ଆସିଲାଣି, ମଟର ଛୁଇଁ ମଧ୍ୟ ମାର୍କେଟରୁ ବହୁତ ଶୀଘ୍ର ଶେଷ ହୋଇଯିବ। କିନ୍ତୁ କେତେ ସହଜ ଉପାୟରେ ଆମେ ମଟର ଛୁଇଁକି ବହୁତ ଦିନ ପର୍ଯ୍ୟନ୍ତ ଘରେ ଷ୍ଟୋର୍ କରିପାରିବା, ତାହା ଆଜିର ଭିଡ଼ିଓରେ ଜାଣିନେବା। ଏଠି ମୁଁ 1 କେଜି ମଟରରୁ ଏମିତି ମଞ୍ଜି ଛଡ଼େଇ ନେଇଛି। ମଞ୍ଜିକୁ ଏବେ ପରିଷ୍କାର କରିକି ଧୋଇ ନେବା। ମୁଁ ଏଠି 1 କେଜି ମଟରକୁ ଷ୍ଟୋର୍ କରିବା ପାଇଁ ଦେଖାଉଛି। ଆପଣ ଏଇ ଉପାୟରେ ବହୁତ ସାରା ମଟରକୁ ଷ୍ଟୋର୍ କରିପାରିବେ। 5 କେଜି, 10 କେଜି ମଟରକୁ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ ବହୁତ ଦିନ ପର୍ଯ୍ୟନ୍ତ। ଏଠି ମଟରକୁ ଭଲ ଭାବରେ ଧୋଇ ସାରିଲା ପରେ ଗୋଟେ ଜାଗାରେ ଏମିତି ପାଣିକୁ ବାହାର କରିନେବା। କଡ଼େଇରେ କିଛି ପାଣି ମୁଁ ଗରମ କରିଛି। ଯେତିକି ପାଣିରେ ଆମର ମଟର ସବୁ ବୁଡ଼ିଯିବ, ସେତିକି ପାଣିକୁ ଗରମ କରିକି ଫୁଟେଇ ନେବା। ପାଣି ଫୁଟିଗଲା ପରେ ମଟରକୁ ଏଥିରେ ପକାଇଦେବା। ପାଣି ପୁରା ଫୁଟିଲା ପରେ ହିଁ ମଟରକୁ ପକାଇବା। ଅଧା ଚାମଚ ଚିନି ପକାଇଦେବା, ଯେମିତି ମଟରର କଲର୍ ଏମିତି ଗ୍ରୀନ୍ ହେଇକି ବହୁତ ଦିନ ପର୍ଯ୍ୟନ୍ତ ରହିବ। ଜମା ବି ମଟରର କଲର୍ ଫେଡ଼୍ ହେବନି। ଭଲ ଭାବରେ ଟିକେ ମିକ୍ସ କରିଦେବା। ଯେତେବେଳେ ମଟର ଗୁଡ଼ିକ ପପ୍ ଅପ୍ ହେଇକି ଉପରକୁ ଭାସିବ, ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। ବହୁତ ସହଜ ଉପାୟରେ ଆଉ ବହୁତ କମ୍ ସମୟରେ ବହୁତ ସାରା ମଟରକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା, କିଛି ବି ଖରାପ ହେବନି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିଲା ପରେ ଗୋଟେ ଛଣାକୁ ଆମେ ମଟରକୁ ବାହାର କରିନେବା। ଆମେ ନର୍ମାଲି ମଟରକୁ ଏମିତି ଫ୍ରିଜ୍ରେ ରଖିଲେ କିଛି ଦିନ ପରେ ମଟରରୁ ଗଜା ବାହାରିଯାଏ, କିନ୍ତୁ ଏମିତି ପ୍ରୋସେସ୍ରେ ରଖିଲେ ମଟରରୁ ଜମା ବି ଗଜା ବାହାରିବନି ଆଉ ବହୁତ ଦିନ ପର୍ଯ୍ୟନ୍ତ ଏମିତି ହିଁ ପୁରା ଫ୍ରେଶ୍ ମଟର ରହିବ। ଏଠି ଦେଖନ୍ତୁ, ମଟରକୁ ମୁଁ ପାଣିରୁ ଛାଣିକି ବାହାର କରିନେଇଛି। ମଟର ହାଲକା ଥଣ୍ଡା ହେଇଗଲା ପରେ ଗୋଟେ କଟନ୍ ଟାୱେଲ୍ ଉପରେ ତାକୁ ଆମେ ଏମିତି ସ୍ପ୍ରେଡ଼୍ କରିଦେବା ଚାରିଆଡ଼େ। ହାଲକା ହାଲକା ହାତରେ ମଟରକୁ ଏମିତି ପୋଛି ନେବା। ପୁରା ବି ଶୁଖିଲା କରିକି ମଟରକୁ ଆମର ପୋଛିବାର ନାହିଁ। ଯେତିକି ଟାୱେଲରେ ଯେତିକି ଆମର ପାଣି ସୋକ୍ କରିବ, ସେତିକି ବାସ୍ ହିଁ ମଟର ଆମର ଶୁଖିବା ଦରକାର। ବେଶୀ ତାକୁ ଫ୍ୟାନ୍ରେ କିମ୍ବା ଖରାରେ ମଧ୍ୟ ଦେବାର ଆବଶ୍ୟକତା ନାହିଁ। ଏମିତି ହାଲକା ମଏଶ୍ଚର କମିଗଲେ ମଟରରୁ ତାକୁ ଆମେ ଏୟାରଟାଇଟ୍ କଣ୍ଟେନରରେ କିମ୍ବା ଜିପଲକ୍ ବ୍ୟାଗ୍ରେ ଷ୍ଟୋର୍ କରିକି ରଖିପାରିବା। ଏଠି ଦେଖନ୍ତୁ, ମଟରରୁ ପାଣି କମିଗଲାଣି। ହାଲକା ହାଲକା ଯେତେବେଳେ ପାଣି କମିଯିବ, ତାକୁ ଆମେ ପୁରା ଥଣ୍ଡା କରିକି ଏୟାରଟାଇଟ୍ କଣ୍ଟେନରରେ କିମ୍ବା ଜିପଲକ୍ ବ୍ୟାଗ୍ରେ ଫ୍ରିଜରରେ ରଖିବା ବହୁତ ଦିନ ପର୍ଯ୍ୟନ୍ତ, ପ୍ରାୟ 6ରୁ 7 ମାସ ପର୍ଯ୍ୟନ୍ତ କିମ୍ବା ପ୍ରାୟ ବର୍ଷେ ପର୍ଯ୍ୟନ୍ତ ମଧ୍ୟ ଆପଣ ଏହାକୁ ଷ୍ଟୋର୍ କରି ରଖିବେ। ଯଦି କରେଣ୍ଟ ଆପଣଙ୍କର ବାରମ୍ବାର ଯାଉନି, ତାହେଲେ ଫ୍ରିଜରରେ ଆକୁ ଆପଣ ରଖିପାରିବେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି। ଏଠି ଦେଖନ୍ତୁ, ମୁଁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ମଟରକୁ ବାହାର କରିନେଇଛି। ବାରମ୍ବାର ଏ ମଟରକୁ ଆପଣ ଖୋଲିବେନି। ଛୋଟ ଛୋଟ କଣ୍ଟେନରରେ ମଧ୍ୟ ଆପଣ ରଖିକି ଯେତେବେଳେ ଯେକୌଣସି ରେସିପିରେ ମଧ୍ୟ ଏମିତି ମଟରକୁ ୟୁଜ୍ କରିପାରିବେ। ବହୁତ ଦିନ ପର୍ଯ୍ୟନ୍ତ ଏଇଟା ପୁରା ଫ୍ରେଶ୍ ରହେ। ବହୁତ ସାରା ମଟରରୁ ମଧ୍ୟ ଏମିତି ଫ୍ରିଜ୍ କରିକି ଆପଣ ମଟରକୁ ରଖିପାରିବେ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର।